ଉତ୍କଳ ଦିବସ ଅବସରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସୀତାରାମଙ୍କ ନେତୃତ୍ୱରେ ସାଇକେଲ ରାଲି। ଆସନ୍ତାକାଲି ଉତ୍କଳ ଦିବସ। ଏହି ଅବସରରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସମାଜସେବୀ ତଥା ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଏକ ସାଇକେଲ ରାଲି ବାହାରିଛି। କବିସୂର୍ଯ୍ୟନଗର ସ୍ଥିତ ମହାମାୟୀ ମନ୍ଦିରଠାରେ ପୂଜାଅର୍ଚ୍ଚନା କରିବା ପରେ ଜୟ ଜଗନ୍ନାଥ ନାରା ଦେଇ ବାହାରିଥିଲା ସାଇକେଲ ରାଲି। ଏହାପରେ ବୁଢ଼ା ଆମ୍ବ, କୋଦଳା, ବେଗୁନିଆପଡ଼ା, ସୁମଣ୍ଡଳ, ଅଙ୍ଗାରଗାଁ, ବାଣପୁର, ବାଲୁଗାଁ, ରାମେଶ୍ୱର ହୋଇ ପୁରୀରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରହିଛି। ପ୍ରତି ଛକରେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବିଜୁ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ସୁଜ୍ଞାନୀ ଦେବୀ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ କରି ଶତାଧିକ ଯୁବକ ସାଇକେଲ ରାଲିରେ ବାହାରିଥିଲେ। ଏହି ରାଲିରେ ଅଞ୍ଚଳରୁ ବହୁ ଯୁବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ଏହି ରାଲିକୁ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ରାଲିରେ କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ପୂର୍ବତନ ରାଜ୍ୟ ଛାତ୍ର ସମ୍ପାଦକ ଦିନେଶ ମହାରଣା, ପ୍ରଭାକର ପ୍ରଧାନ, ଏ ବ୍ରହ୍ମାନନ୍ଦ ଆଚାରୀ, ଛାୟାବତୀ ବେହେରା ଓ ପିଙ୍କି ରାଉତଙ୍କ ସମେତ ଶତାଧିକ ଯୁବକ ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳ।
ଆଜିର ଏ ଯୋଉ ସାଇକେଲ ରାଲି ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆସନ୍ତାକାଲି ଏପ୍ରିଲ ମାସର ପ୍ରଥମ ତାରିଖ, ତାକୁ ଆମ ରାଜ୍ୟବାସୀ ଉତ୍କଳ ଦିବସ ରୂପେ ଆମେ ପାଳନ କରୁଛେ। ତାକୁ ରାଜ୍ୟ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏହି ଅବସରରେ ଆମେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଉତ୍କଳ ଦିବସରେ, ତାହା ଆମର ଲକ୍ଷ୍ୟ ଥିଲା। କବିସୂର୍ଯ୍ୟନଗର ମା ମହାମାୟୀଙ୍କ ପାଖରୁ ଦର୍ଶନ କରିକି ଆମେ ଆମ ଯାତ୍ରା ଆରମ୍ଭ କରୁଛୁ। ଆସନ୍ତାକାଲି ଜଗନ୍ନାଥଙ୍କୁ ଦର୍ଶନ ହେବ। ପୂର୍ବରୁ ଆମେ ସମସ୍ତେ ଜାଣିଛେ, ସ୍ୱର୍ଗତ ବିଜୁବାବୁ ସାଇକେଲ ଚଲାଇବା ପାଇଁ ବହୁତ ପସନ୍ଦ କରୁଥିଲେ ଏବଂ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4 କୋଟି 50 ଲକ୍ଷ ଲୋକଙ୍କର ନେତା ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ନେତା ହେଉଛନ୍ତି ଭଗବାନ ଜଗତନାଥ ଜଗନ୍ନାଥ। ତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଆମେ ୟାକୁ ଗୋଟେ ଅଭିନବ ଉପାୟରେ ପାଳନ କରିବା ପାଇଁ ଚିନ୍ତା କରୁଥିଲୁ, ସେଥିପାଇଁ ଆମେ ସାଇକେଲରେ ଯିବା ପାଇଁ ଉଚିତ ମନେ କଲୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।